ନବମ ଶ୍ରେଣୀ ଛାତ୍ରୀ ମନା କରୁଥିଲା, ହେଲେ ଦଶମ ଛାତ୍ର ଗର୍ଭବତୀ କରିଦେଲା। ପାଠ ପଢୁଆ ଯୁବତୀ ସନ୍ତାନ ଜନ୍ମ ଦେଲେ। ନବମ ଶ୍ରେଣୀରୁ ଛାତ୍ରୀ ମା ଡାକ ଶୁଣିଲେ। ହଁ ଆଜ୍ଞା, ମା ହେଲେ ନବମ ଶ୍ରେଣୀର ଛାତ୍ରୀ। ସ୍କୁଲରେ ପଢୁଥିବା ଜଣେ ଛାତ୍ରୀ ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ଏ ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଛାତ୍ରୀ ଜଣକ ଯେଉଁ ହଷ୍ଟେଲରେ ରହୁଥିଲେ, ସେଠାକାର ୱାର୍ଡେନଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏହି ଘଟଣା ଆପଣଙ୍କୁ ଯେତିକି ଚକିତ କରୁଛି, ଆମେ ବି ସେତିକି ଆଶ୍ଚର୍ଯ୍ୟ। ପୋଲିସ ଏହି ଘଟଣାରେ ପୋକ୍ସୋ ଆକ୍ଟ ଜରିଆରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କର୍ଣ୍ଣାଟକର ଚିକାବାଲାପୁରରୁ ଏ ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଛାତ୍ରୀ ଜଣକ ସୋସିଆଲ ୱେଲଫେୟାର ବିଭାଗର ହଷ୍ଟେଲରେ ରହୁଥିଲେ। ସେ ବାରମ୍ବାର ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ଏବଂ ସ୍କୁଲ ଆଉ ହଷ୍ଟେଲରେ ଆବସେଣ୍ଟ ରହୁଥିଲେ। ଅନ୍ୟପଟେ ଗତବର୍ଷ ଅଗଷ୍ଟରେ ତାଙ୍କର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଥିଲା, କିନ୍ତୁ ସେଥିରେ ସେ ଗର୍ଭବତୀ ଥିବା ନେଇ କୌଣସି ସୂଚନା ନଥିଲା। ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ହିଁ ହଷ୍ଟେଲକୁ ଆସିଥିଲେ। ପ୍ରାୟ ବର୍ଷେ ହେବ ଏଠାରେ ସେ ରହୁଛନ୍ତି। ତାଙ୍କର ଜଣେ ଦଶମ ଶ୍ରେଣୀ ପୁଅ ସହ ସମ୍ପର୍କ ଥିବା ନେଇ ସାଙ୍ଗସାଥୀଙ୍କଠାରୁ ଜଣାପଡ଼ିଛି। ଉଭୟ ସମାନ ସ୍କୁଲରେ ପାଠ ପଢୁଥିଲେ, କିନ୍ତୁ ଏବେ ଉକ୍ତ ଛାତ୍ର ଜଣକ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇ ବାଙ୍ଗାଲୋରକୁ ଚାଲିଯାଇଛନ୍ତି। ସୋସିଆଲ ୱେଲଫେୟାର ବିଭାଗର ଜଏଣ୍ଟ ଡାଇରେକ୍ଟର କହିଛନ୍ତି, ଛାତ୍ରୀ ଜଣକ ଦୀର୍ଘଦିନ ହେବ ସ୍କୁଲ ଆସୁନଥିଲେ। ତାଙ୍କ ଘର ବାଗେପାଲି ସହରରେ। ଯେତେବେଳେ ତାଙ୍କ ପେଟ କାଟୁଥିବା ନେଇ ସେ କହିଥିଲେ ଆଉ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନିଆଯାଇଥିଲା, ସେତେବେଳେ ସେ ଗର୍ଭବତୀ ଥିବା କଥା ସାମ୍ନାକୁ ଆସିଥିଲା। Bureau report, RCN Odia.